ଚାରିଥର କିଛି ନ ବୁଝି ବାପ ଚାରିଥର ମାନେ।
ଚାରିଥର ପରା କହିଲ।
ହଁ, ଚାରିଥର ମାନେ ତୁମେ
ଚାରିଥର ମାନେ କିଛି ନା କିଛି ହେଇଥିବ ଆଉ।
ଆଉ କିଛି ନା କିଛି ହେଇଥିବ ମାନେ ଆଶ୍ଚର୍ଯ୍ୟ। ହଁ, ବୁଝିଲ ମାଷ୍ଟର, ଶୁଣ।
କୁହ।
ମୋ ଝୁଅ ଚାରି ଚାରି ଥର ମେଟ୍ରିକ ହିଡ଼ ପାଖରେ ଆଣ୍ଠେଇ ପଡେ।
ହଁ,
ଚାରିଥର ଆଣ୍ଠେଇ ପଡ଼େ, ଜମାରୁ ଡେଇଁ ପାରୁନି। ସେଥିପାଇଁ ମୁଁ ଟ୍ୟୁସନ ମାଷ୍ଟର ଖୋଜି ଖୋଜି ମୋ ନୟାତ ଆଉ। ବୁଝିଲ ନା ମାଷ୍ଟର?
ଏଥର ଉଠିବ।
ବୁଝିଲ ନା ମାଷ୍ଟର?
ଆଜ୍ଞା।
ଏ କଥା କଣ କି, ଏ ଛୁଆର ଦୋଷ କଣ? ସ୍କୁଲ ତ ସାର୍ ମାନେ ପାଠ ପଢେଇଲେନି, ଆଉ ଛୁଆଙ୍କର ଦୋଷ କଣ? ସାରଙ୍କର ବି ଦୋଷ କଣ? ସବୁ ତ ଆମ ସରକାରଙ୍କର ଦୋଷ।
ସରକାରଙ୍କର କଣ?
ବୁଝିଲେ ମାଷ୍ଟର, ଇଏ ସାର୍ ମାନେ ଆସିଲେ, ଆଗେ ଖୋଜିଲେ ଦଣ୍ଡି, ତାପରେ ଖୋଜିଲେ ହାଣ୍ଡି, ତାପରେ ତ ଖୋଜିଲେ ରାଣ୍ଡି। ସ୍କୁଲରେ ଆସି ପହଞ୍ଚିଗଲେ, ଦଣ୍ଡି ଖୋଜିଲେ ଚାଉଳ ଓଜନ କରିବା ପାଇଁ, ତାପରେ ହାଣ୍ଡି ଖୋଜିଲେ ରାନ୍ଧିବା ପାଇଁ, ତାପରେ ନାନା ମାଣ୍ଡ ଛଉଣ୍ଡ ଥାଟି ମାଟି ଚାକିରି ଦେଲା। ଆଉ ସେ ପାଠ ପଢେଇବେ କେତେବେଳେ? ଯାଉ, ଭଲ ଭଲ। ଆଚ୍ଛା ସାର୍, ତମ ଘର କୋଉଠି? ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି? କଣ ହେଲା? ଏ କଣ ହେଲା ମାଷ୍ଟର? କଣ ହେଇଛି ଏମିତି ପ୍ୟାଁ ପ୍ୟାଁ କରେ?
ବାତ୍ୟାରେ ମୋ ଘର ଦ୍ୱାର ସବୁ ଭାସିଗଲା ମଉସା।
କଣ ହେଲା?
ବାତ୍ୟାରେ ମୋ ଘର ଦ୍ୱାର ସବୁ ଭାସିଗଲା, ଆଉ ମୋ ବାପା ବୋଉ ସମୁଦ୍ର ଜୁଆରରେ ବୁଡିଗଲେ, ଆଉ ମୁଁ ଅନାଥ ହେଇଗଲି ମଉସା।
ହାଇରେ ହାଇରେ, ଏ ତ ବା ନା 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 ନା, କାନ୍ଦନି ବାପା, କାନ୍ଦନି କାନ୍ଦନି, ଅନାଥ ଜମା ହବୁନି। ମୁଁ ତ ବାପ ଭଳିଆ ଗୋଟେ ବାପ ନୁହେଁ।
ହଁ,
ବାସ୍, ଆଉ କାନ୍ଦୁଛୁ କାହିଁକି? ଆଚ୍ଛା ବାପା, ଇଏ ତୋ ବାପା ବୋଉ ସମସ୍ତେ ଭାସିଗଲେ, ତୁ କେମିତି ରହିଗଲୁ?
ମୁଁ ବି ପ୍ରବଳ ବାତ୍ୟାରେ ଆକାଶ ବୁଡି ଯାଇଥିଲି ମଉସା। ଗତ 21 ତାରିଖରେ ଏଇଠି ଆସି ଖସି ପଡ଼ିଲି।
ଆକାଶ ହଁ ବାତ୍ୟା ତ ହେଇଥିଲା 1999ରେ।
ହଁ ମଉସା, 1999 ମସିହା ଅକ୍ଟୋବର ମାସ 29 ତାରିଖ ଠାରୁ 2021 ମସିହା ଜାନୁଆରୀ ପର୍ଯ୍ୟନ୍ତ ମୁଁ ବି ଜାମଦାନ ଭଳି ଆକାଶରେ ଉଡୁଥିଲି।
ହଁ ହଁ ହୁଁ ହୁଁ ହଁ, ସତରେ ନା କଣ?
ହଁ ମଉସା,
ଆକାଶରେ ତୁ ଉଡ଼ିଗଲୁ?
ମତେ ବିଶ୍ୱାସ କର ମଉସା, ପ୍ରତିଦିନ ସକାଳୁ ତମେ ଯୋଉ କାକର ବୁନ୍ଦା ସବୁ ଦେଖିବ, ସେ ସବୁ କାକର ବୁନ୍ଦା ନଥିଲା ମଉସା, ସେ ସବୁ ଥିଲା ମୋ ଆଖିର ଲୁହ।
ଆଉ
ଆଉ ଶ୍ରାବଣ ମାସରେ ଯୋଉ ବର୍ଷା ହଉଥିଲା, ସେ ସବୁ ବର୍ଷା ନଥିଲା ମଉସା, ସେ ସବୁ ଥିଲା ମୋ
ହଁ ହଁ ହଁ, ଆଉ ବୁଝିଗଲି ବୁଝିଗଲି, ବୁଝିଲି ନା ବାପା, ତ ଦୁଃଖ କାହାଣୀ ଶୁଣି ଗୋଟେ ଆଖିରେ ଛେପ ମାରି କାନ୍ଦିବା କହୁଥିଲ। ହଁ, ଏ ଶାନ୍ତିରେ ଶାନ୍ତିରେ, ଏ ଶାନ୍ତିରେ, ଆ ଆ ଆ ଆ ଆ ଆ,
ଲୋ ମଉସା, ସେତେରେ କଣ ତମ ଗାଈ?
କଣ? ଶାନ୍ତିରେ ମୋ ଝୁଅ
ଯା ଶଳା, ତମେ ଯେମିତି ଡାକୁଛ ମୁଁ ଭାବୁଛି ଗୁହାଳରୁ ଗାଈ ଆସିବାକୁ ଡାକୁଛ।
ଅତି ଗେଲରେ।
ଅତି ଗେଲରେ ବାଛି ବାଛି ନେଇଛ ଆଉ।
ହଁ ହଁ, ଏ ଶାନ୍ତିରେ ଶାନ୍ତିରେ, ଆ ଆ ଆ ଆ,
କଣ ହେଲା ବାପା, କାହିଁକି ଡାକିଲ?
କାହିଁକି ଡାକିଲି? ଦେଖିଲୁ, ସାର୍ ଆସିଛନ୍ତି, ତାକୁ ନମସ୍କାର କର।
ସାର୍ ନମସ୍କାର।
ନମସ୍କାର
ହଁ, ବୁଝିଲେ ନା ସାର୍?
ଆଜ୍ଞା।
ଏ ହେଲା ମୋ ଝିଅ ଶାନ୍ତି, ବୁଝିଲେ?
ହଁ,
ଏଇ ଝିଅର ତ ମୋର ଚାରି ଚାରି ଥର ମେଟ୍ରିକ ହିଡ଼ ପାଖରେ ଆଠେଇ ପଡୁଛି ଆଉ।
ଯା, ଏଇଥର ଉଠିବ ଫାଇନାଲ।
ହଁ ହଉ, ଏ ଛୁଆ, ସାର୍ ଆସିଛନ୍ତି, ଆଜିଠୁ ଟ୍ୟୁସନ ହବ, ବୁଝିଲେ? ଜମା ଚଗିଲି ହବନି, ଦୁଷ୍ଟାମି କରିବନି, ଭଲ କରି ମନ ଦେଇ ପାଠ ପଢିବୁ। ସାରେ, ମୁଁ ଯାଉଛି ଟିକେ ହାଟ ଆଡ଼େ, ବୁଝିଲେ?
ହାଟ ଆଡେ
ହଁ, ହାଟ ଆଡ଼େ ଟିକେ ଯାଉଛି, ଏ ଛୁଆକୁ ଦେଖି ଟ୍ୟୁସନ କରେ।
ତମର ଆଜି ହାଟ ପାଳି କି?
ଆଜି ଆମର ହାଟ, ମୁଁ ଗଲି ଆସିଲି, ଆପଣ ଦେଖିକି ଛୁଆକୁ ଟ୍ୟୁସନ କର, ଭଲ କରି ପଢେଇବେ।
ହଁ ହଉ, ହଁ ହଉ, ହଁ ହଁ, ମୁଁ ପୁରା ପଢେଇ ଦେବି ନା,
ହଁ ଛୁଆ, ଗଲି, ପାଠ ଭଲ ଦେଇ ପଢିବୁ, ବୁଝିଲୁ?
ପୁରା ବାଟିକି ପିଆଇ ଦେବି ଏଇଥର।
ସାର୍, କୁଆଡେ ଆସିଛ?
ସେ କଥା କାହିଁକି ପଚାରୁଥିଲ ସେମ୍ପେରି?
କୋଚିଂ କ୍ଲାସଟା ବନ୍ଦ ହେଇଯିବା ପରେ ତୁ ତ ଆଉ ପାଠ ପଢିବାକୁ ଆସିଲୁନି, ତେଣୁ ବାଧ୍ୟ ହୋଇ ତୋ ବାପାକୁ ଗୋଟେ ରଫୁଟ କୁଆଡେ ଦେଇ ପଠେଇଛି, ତତେ ଟ୍ୟୁସନ କରିବି।
ହେଲେ ମୁଁ ତ ପାଠକୁ ଡରେ। ମୋ ବାପା ଟଙ୍କା ପଇସା ପନିପରିବା ଦେଇ ମତେ ପାସ୍ କରିଛନ୍ତି, ହେଲେ ଏଇ ଦଶମ ଶ୍ରେଣୀରେ ଆଣ୍ଠେଇ ପଡ଼ିଛି ଯେ ଆଉ ଜମା ଉଠି ପାରୁନି।
ବ୍ୟସ୍ତ ହୁଅନା, ମୁଁ ଦଣ୍ଡା ଧଇଲେ ତୁ ସବୁ ଉଠାଣି ଆରାମସେ ଉଠିଯିବୁ।
ସାର୍, ମୁଁ ଭାବିଛି ଗୋଟେ କୋଚିଂ କ୍ଲାସ୍ ଖୋଲିବି।
ତ ତୁ ତ ଶ୍ରୀରେଖାର ବି ବର୍ଜିତ ହଳଦୀ ବୁନ୍ଦା ନାସ୍ତି, ତୁ ପୁଣି କି କୋଚିଂ ସେଣ୍ଟର କରିବୁ?
ପ୍ରେମ ପାଠ ପଢା କୋଚିଂ ସେଣ୍ଟର।
ତାହେଲେ ଆଉ ଡେରି କାହିଁକି? ପୁରୁଣା ପାଠର ପୁନରାବୃତ୍ତି ହେଉ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ଇତିହାସରେ ହେଉଥିଲା, ଯୋଉଦିନ ସିଏ ଦେଲା ତାମାନେ ମିଶେଇ ଦେଲା, ମୋର ସବୁ
ପୁରା ଏଙ୍ଗେଲ ନଉଛ।
ମୋର ସବୁ।
ଦେଖାଯାଉଛି ଏଇଟା।